तो चलिए शुरू करते हैं।
ହାଏ ଫ୍ରେଣ୍ଡ, ଜୟ ଶ୍ରୀରାମ। ମୁଁ ସକାଳୁ ସକାଳୁ ଉଠି ବ୍ରସ୍ କରି ଆସି
और यार शुरू करते हैं बिना किसी बकचोदी के।
ଏବେ ଗାଧେଇକି ଆସିସାରିଲି। ଗାଧେଇକି ଆସିକି ମୁଢ଼ି ମିକ୍ସଚର୍ ଖାଇଦେଲି। ଖାଇଦେଇ ଏବେ ରେଡ଼ି ହେଲି କଲେଜ ଯିବା ପାଇଁକା। ଏବେ ଆମେ ବାହାରି ଗଲୁ କଲେଜ। ଆମେ ହଷ୍ଟେଲରୁ ବାହାରି ଆସିଛେ କଲେଜ ଯିବା ପାଇଁ। ଏବେ ମୁଁ ଆସିକି କଲେଜ ପାଖାପାଖି କଲେଜ ପହଞ୍ଚି ରାସ୍ତା ରୋଡ଼ କ୍ରସ୍ ହେଲିଣି। ଏବେ ମୁଁ କ୍ଲାସ୍ କରିବା ପାଇଁ ଯିବି। ତାପରେ ଏବେ ଆମେ ଖାଇବା ପାଇଁ ପଳେଇ ଆସିଲୁ।
ଖାଇବା ପାଇଁକା
ବ୍ୟାଗ୍ ନେଇକି ପଳେଇଲି ଖାଇବା ପାଇଁ। ଭାତ ଆଚାର। ମୁଁ ରୁମ୍କୁ ପଳେଇ ଆସିଲି। ରୁମ୍ରୁ ଛୁଟି ହେଇଗଲା ଆଜି, ସେଥିପାଇଁ ଘରକୁ ପଳେଇବି। ବସ୍ ଷ୍ଟାଣ୍ଡକୁ ଆସିଗଲି। ସବୁ ଛୁଆଙ୍କର ବହୁତ ମନ ଖୁସି, କାହିଁକିନା 5 ଦିନ ପାଇଁ ଛୁଟି ବାତ୍ୟା ପାଇଁକା। ଏବେ ମୁଁ ବାହାରିଗଲି ବସ୍ରେ ବସିକି ଯିବି ଘରକୁ। ଏବେ ବସ୍ ବି ଛାଡ଼ି ଦେଇଛି। ମୁଁ ଆସିକି ଫଳ ମାର୍କେଟ ପହଞ୍ଚିଗଲିଣି। ଆସିକି ଖନ୍ତାପଡ଼ା ପହଞ୍ଚିଗଲି। ଦେଖିପାରୁଥିବେ, ମୁଁ ଖନ୍ତାପଡ଼ା ଚାଲି ଚାଲିକା ବ୍ରିଜ୍ ଉପରେ ଚାଲିଛି ଘରକୁ ଯିବା ପାଇଁ। ମୁଁ ଏବେ ଆସିକି ଆମ ଗାଁ ପାଖରେ ପହଞ୍ଚିଗଲି। ମୁଁ ଆସିକି ଗାଁ ଘରେ ପହଞ୍ଚିଗଲି। ମୁଁ ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲି। ତାପରେ ଗୋଟେ ଘରକୁ ଆସିକି ଟିକେ ଥମ୍ସଅପ୍ ପିଇବା ପାଇଁ ନେଇକି ଆଣିକି ବସିଛି।
अभी मजा आएगा।
ଟିକେ ବୁଲତେ ଭାଇ ଆସିଲେ ବନ ଆଡ଼େ, ବହୁତ ଦିନ ହେଲା ଆସିନି। ସେଥିପାଇଁ ନୂଆ ଗାଡ଼ି ଆଣିଛି, ଏଠି ବାହାରି ଆସିଛି ବୁଲିବା ପାଇଁକା।
ତ ନାଇଁ କି ପଦେ ବିଲାତି ଦଉଛୁ ପଚା ପଚା।
ଯାଉଛି ବୁଲିବା ପାଇଁ, ବହୁତ ଦିନ ହେଲା ଟ୍ରେନ୍ ଲାଇନ୍ ପାଖକୁ ଯାଇନି।
ବିଲାତି ଦଉଛୁ ପଚା ପଚା। ବୁଲେଇ ହବ ନା?
ସନ୍ଧ୍ୟା ବାଜିଗଲା, ଆମେ ପଳେଇ ଆସିଲୁ ଟ୍ରେନ୍ ଲାଇନ୍ ପାଖରୁ। ଦେଖ ଆମେ ଏ ମୁଁ ଘରକୁ ଯାଉଛି। ଏବେ ଟିକେ ପଦା ଆଡ଼େ ବୁଲତେ ପଳେଇ ଆସିଲି। ବହୁତ ଦିନ ହେଲା ଆସିନଥିଲି। ଗୋଟେ ଚୁତିଆ, ଏକ ନମ୍ବର ଚୁତିଆ ଇଏ ଗୋଟେ। ଟିକେ ମୁଁ ପଦାରେ ଆସିଲି। ଏବେ ଆସିକି ମୁଁ ଘରେ ପହଞ୍ଚିଲି। ବାଏ। ଏବେ ଆସିକି ଘରେ ପହଞ୍ଚିଲି। Bye bye all friend, next ବ୍ଲଗ୍ରେ ଦେଖା ହେବ। ନେକ୍ସଟ ବ୍ଲଗ୍ରେ ବାତ୍ୟାରେ ବଞ୍ଚିଥିଲେ କମେଣ୍ଟ କରିକି ହଁ ଲେଖିବେ।
करो वो जो लाल वाला बटन है, उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।